ନମସ୍କାର, ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ସରକାର ଆଣିଲେ ସୁମଙ୍ଗଳ ଯୋଜନା। ଏହି ଯୋଜନାରେ ଯେଉଁମାନେ ଅନ୍ୟ ଜାତିରେ ବିବାହ କରୁଛନ୍ତି, ସେମାନଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ଏବଂ ଏହି 2.5 ଲକ୍ଷ ଟଙ୍କା କେମିତି ପାଇବେ ଏବଂ କେଉଁମାନେ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଏମିତି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ସୁମଙ୍ଗଳ ଯୋଜନାରେ ଯେଉଁମାନେ ST, SC, inter caste ହୋଇଥିବେ, ସେଇମାନେ ଆବେଦନ କରିପାରିବେ। ଏବଂ ଆପଣ ପରମାନେଣ୍ଟ ଓଡ଼ିଶାରେ ରହୁଥିବା ଦରକାର ଏବଂ ଆପଣ ହିନ୍ଦୁ ହୋଇଥିବା ଦରକାର ଏବଂ ଆପଣ ଦୁଇ ଜଣଙ୍କ ଭିତରୁ ଜଣେ ସିଙ୍ଗଲ କାଷ୍ଟ ହୋଇଥିବା ଦରକାର। ଆପଣ ଟଙ୍କା ପାଇପାରିବେ ଏବଂ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଡକୁମେଣ୍ଟ ଲାଗିବ ରେଜିଷ୍ଟ୍ରେସନ ମ୍ୟାରେଜ ସାର୍ଟିଫିକେଟ୍ ଏବଂ both husband wife caste certificate ଏବଂ ହଜବେଣ୍ଡ ୱାଇଫ୍ର ଜଏଣ୍ଟ ଫଟୋ। ଏହି ତିନୋଟି ଡକୁମେଣ୍ଟ ଲାଗିବ। ଏବଂ ଆପଣ ଯଦି 5 ବର୍ଷ ଭିତରେ ଡିଭୋର୍ସ ଦେଇଦେଉଛନ୍ତି, ତାହେଲେ ଆପଣଙ୍କୁ ସରକାରଙ୍କ ତରଫରୁ ପାଇଥିବା ଆମାଉଣ୍ଟ ରିଟର୍ଣ୍ଣ କରିବାକୁ ପଡ଼ିବ ଏବଂ ତା ସହିତ 6.5% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ଆପଣଙ୍କୁ। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ରଖିବେ, ଯେ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ବନ୍ଦେ ମାତରମ୍।